ନବରଙ୍ଗପୁର ଜିଲ୍ଲାରେ ପହଞ୍ଚିଲା ହକି ବିଶ୍ଵକପ ଟ୍ରଫି। ନୂତନ ବର୍ଷ ରେ ନୂତନ ଉନ୍ମାଦନା ସହ ହକି ୱାର୍ଲଡ଼ କପକୁ ସ୍ୱାଗତ କରିବା ପାଇଁ ନବରଙ୍ଗପୁର ହେଲା ଲୋକାରଣ୍ୟ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ହକି ୱାର୍ଲଡ଼ କପକୁ ପୁରପଲ୍ଲୀରେ କରାଯାଉଛି ସ୍ୱାଗତ। ରାଜ୍ୟର 30ଟି ଜିଲ୍ଲାକୁ ଯିବ ଏହି ହକି ବିଶ୍ୱକପ୍ର ଟ୍ରଫି। ଏ ଅବସରରେ ଟ୍ରଫିକୁ ସ୍ୱାଗତ କରିବା ପାଇଁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଓ ନବରଙ୍ଗପୁର ସହର ସଜେଇ ହୋଇଛି। ଆସନ୍ତା ମାସ 13ରୁ 29 ତାରିଖରେ ଦ୍ୱିତୀୟ ଥର ପାଇଁ ଆୟୋଜନ ହେବାକୁ ଯାଉଛି ହକି ବିଶ୍ୱକପ୍ ଓଡ଼ିଶାରେ, ଯାହାଫଳରେ ଓଡ଼ିଶାର ଗୌରବ ଗାରିମା ବଢ଼ିଛି ଓ ବିଶ୍ୱସ୍ତରରେ ଓଡ଼ିଶା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ଯାହାକୁ ନେଇ ସାରା ଓଡ଼ିଶା ଏବେ ଉତ୍ସବ ମୁଖର ହୋଇଛି।
ଏଇଟା ବହୁତ ଗର୍ବର ବିଷୟ ଯେ ଆମ ଓଡ଼ିଶା ରାଜ୍ୟ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଏ ବିଶ୍ୱକପ୍ ହକି କରୁଛନ୍ତି, ଯେଉଁ ଟ୍ରଫିଟା ଆମ ବିଶ୍ୱକପ୍ଟା ଯେଉଁ ଆମ ରାଜ୍ୟରେ ହେଉଛି, ଆମେ ବହୁତ ଗର୍ବର କଥା। ଆଉ ନବରଙ୍ଗପୁର ଟ୍ରଫି ଆସିଛି, ଆମେ ସମସ୍ତେ ଜିଲ୍ଲାବାସୀ ଏହାକୁ ସ୍ୱାଗତ ଜଣାଉଛୁ ଆଉ ଆଶା କରୁଛୁ ଯେ ଏହାର ସଫଳ ଆୟୋଜନ ହେବ।
ନବରଙ୍ଗପୁର ଜିଲ୍ଲାବାସୀ ହିସାବରେ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବିଶ୍ୱକପ୍ ହକିକୁ ଦ୍ୱିତୀୟ ଥର ଲାଗି ଓଡ଼ିଶା ମାଟିରେ ଆୟୋଜନ କରିଥିବାରୁ ଏବଂ ଓଡ଼ିଶା ମାଟି ଆଜି ଗର୍ବ ଅନୁଭବ କରି ସାରା ବିଶ୍ୱରେ ଏ ମାଟିର ନାଁକୁ ଆଗକୁ ନେଇଛନ୍ତି, ସେଥିପାଇଁ ମୁଁ ଅନେକ ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ଏଥିରେ କେବଳ ଆମର ଦେଶ ଭିତରେ ନୁହଁ, ଅନ୍ତର୍ଜାତୀୟ ସ୍ତରରେ ବି ଆମର ଭୁବନେଶ୍ୱରର ନାଁ, ଆମ ଓଡ଼ିଶାର ନାଁକୁ ସେ ବିଶ୍ୱ ପ୍ରସିଦ୍ଧ କରିପାରିଛନ୍ତି। ଆଜି ପୁଣି ଥରେ 2023 ମସିହାର ଏଇ ମେନ୍ସ ହକିକୁ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିକି ଆମ ଓଡ଼ିଶାର ଗର୍ବ ଗୌରବକୁ ଆହୁରି ବଢ଼ାଇ ଦେଇଛନ୍ତି।
ଆଜି ବହୁ ସଂଖ୍ୟାରେ ଲୋକ ଏଠି ଉତ୍ସାହ ଉଦ୍ଦୀପନାର ସହିତ ଏହି ଟ୍ରଫିକୁ ସ୍ୱାଗତ କରିଛନ୍ତି ଏବଂ ଏକ ଭବ୍ୟ ପ୍ରସେସନରେ ତାକୁ ଆଣି ଆଜି RCD ହାଇସ୍କୁଲରୁ ଇଏ ଆମର ମାଝିଗୁଡ଼ା ଛକ ପର୍ଯ୍ୟନ୍ତ ଆଣିଛନ୍ତି। ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଲୋକ, ସ୍କୁଲ ପିଲା, ଶିକ୍ଷକ ଶିକ୍ଷୟିତ୍ରୀ, ଆମର ନବରଙ୍ଗପୁରର ସାଧାରଣ ଜନତା, ଏପରିକି ଆମର ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଆଜି ବହୁ ସଂଖ୍ୟାରେ ଯୋଗଦାନ କରି ଏ ଟ୍ରଫିକୁ।